ପ୍ରଭୁଙ୍କ ଉପସ୍ଥିତିରେ ଅଛୁ। ଅଳ୍ପ ସମୟ ମୁଁ ପରମେଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ନାଇଁ କି, ଆମର ଯୋହନ ପାଖରେ ଅଛି ତ ସେଥିପାଇଁ ସେ ପୁସ୍ତକ ଆଗ ଟିକେ ପଢ଼ବାର ଅଛି ହେଲା, ନହେଲେ ଅନ୍ୟ ପୁସ୍ତକ ପଢ଼ିଲେ ସେ ରିସା ହେବ ନାଇଁ କି। ବଢ଼ିଆ ନାଁ ବି ଦେଇଛନ୍ତି ତାଙ୍କର ମା ବାପା। ଓକେ, ଯୋହନ 15 ଅଧ୍ୟାୟ ବାହାର କର। 12 ଅଧ୍ୟାୟ ବାହାର କରିକିନା ଖେଟଲିବେ ବୋଲିଲେ ହେବ କି? ଘୋଡ଼ାଧାର ରହିକରି ମାଉସୀ ମା ଛକେ ବସ ବସ ବସ, କୁଆଡ଼େ ଯାଉଛ ବୋଲେ ଘୋଡ଼ାଧାର ଛକରେ ତ ଅଛ ବୋଲବେ ଲୋକ, ସତ କି ନାହିଁ? ଓକେ, ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ ମିଳିଲା। 15 ଅଧ୍ୟାୟ 15 ପଦ ମୁଇଁ ପଢୁଛି, 16 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି ଧରିବେ। ତୁମ୍ଭେମାନେ ମୋତେ ମନୋନୀତ କରିନାହ,
ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ
କିନ୍ତୁ ମୁଁ ତୁମ୍ଭମାନଙ୍କୁ
ମୁଁ ତୁମ୍ଭମାନଙ୍କୁ
ମନୋନୀତ କରିଅଛି।
ମନୋନୀତ କରିଅଛି।
ଆଉ ତୁମ୍ଭେମାନେ ଯେପରି ଯାଇ
ତୁମ୍ଭେମାନେ ଯେପରି ଯାଇ
ଫଳ ଉତ୍ପନ୍ନ କର
ଫଳ ଉତ୍ପନ୍ନ କର
ଓ ତୁମ୍ଭମାନଙ୍କର ଫଳ
ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ
ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି।
ନିଯୁକ୍ତ କରିଅଛି।
ସମସ୍ତେ କହିବା ଆମେନ୍।
ଆମେନ୍।
Praise the Lord. ପ୍ରଭୁଙ୍କର ଗୌରବ ହଉ। ନାଇଁ କି? ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି। କାହାକୁ କହୁଛନ୍ତି କୁହନ୍ତୁ? ମତେ। ଏ ଆମେ ବୋଲବାଟା ଗୋଟେ ଅଭ୍ୟାସ ହେଇଯାଇଛୁ। ମତେ। ଆଜିର ବାକ୍ୟ ମୋ ସ୍ତ୍ରୀ ପାଇଁ ଗୁରୁତ୍ୱପୂର୍ଣ୍ଣ କି ନାହିଁ? ଆଜିର ବାକ୍ୟ ମୋ ସ୍ୱାମୀ ପାଇଁ ଗୁରୁତ୍ୱପୂର୍ଣ୍ଣ କି ନାହିଁ? ଆଜିର ବାକ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇଟା ଜାଣିବାର ଅଛି ଆମେ। ଏ ବାକ୍ୟ ଆମର ଘର ଟକି ଖେଲେ ଟକିକ ନାହିଁ, ଏ ବାକ୍ୟ ମୋ ପାଇଁ ଏଟା। ଆଜି ପ୍ରଭୁ ଆପଣମାନଙ୍କ ସହିତ ମୋ ସହିତ ସେ ଆଜି ବି କଥା ହଉଛନ୍ତି। କାହିଁକି କଥା ହଉଛନ୍ତି? ଆମର ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି ମୋର ପ୍ରିୟମାନେ। ସେ ସବୁବେଳେ ଆମ ସହିତ ସେ କଥା ହୁଅନ୍ତି। ଜାଣିଛନ୍ତି, ମୁଁ ଯେତେବେଳେ ବିଲ୍ ଦେବା ପାଇଁ ଯାଏ, ସେଇ ସମୟରେ ଅନେକ ମୋତେ କୁହନ୍ତି, ଏ 100 ଟଙ୍କା ଗୋଟେ ନିଅ, ବିଲ୍ ଟିକେ କମାଇ ଦିଅ। କିନ୍ତୁ ମୋର ପରମେଶ୍ୱର କଥା ହେଇ କୁହନ୍ତି, ଜାଣିଛୁ, ସ୍ୱର୍ଗ ଆଉ ପୃଥିବୀ, ପୃଥିବୀର ପୂର୍ଣ୍ଣତା ମୋହର, ମୁଁ କେବେ କାଠୁ ଲାଞ୍ଚ ନିଏ ନାହିଁ। ଏ ଲାଞ୍ଚ ନେବା ଲୋକ, ଏରେ ବାବୁ, ଏଇ 100 ଟଙ୍କା ଯଦି ନେବୁ, ମୁଁ ତୋତେ ପରିତ୍ୟାଗ କରିଦେବି, ମୋ ରାଜ୍ୟକୁ ତୁ ଆସିପାରିବୁ ନାହିଁ। ଦେଖନ୍ତୁ, ମୋର ପରମେଶ୍ୱର ଜୀବିତ ପରମେଶ୍ୱର। ସିଏ କୌଣସି ପାପ କରିବା ପୂର୍ବରୁ ସେ ମୋତେ କଥା କୁହନ୍ତି। କାରଣ ବିବେକ ପ୍ରଭୁ ସମସ୍ତଙ୍କ ମନୁଷ୍ୟମାନଙ୍କ ଭିତରେ ଗୋଟେ ବିବେକ ଦେଇଛନ୍ତି। ଦେଇଛନ୍ତି କି ନାହିଁ? ବିଲେଇ ବିଲେଇ ମାଡ଼ ହେଲେ ଗୋଟେ ବିଲେଇକୁ ମର୍ତେ ମାରି ଗୋଟେ ବିଲେଇ ପଳେଇବ ନା ପାଖରେ ଥିବ? ପଳାଇବ ନାହିଁ। ସେଠି ବସିଥିଲେ ମିଶା କିଛି ଜଣା ପଡିବ ନାହିଁ। କାହିଁକି? ବିବେକ ନାହିଁ। ଗୋଟେ ବିଲେଇ ବିଲେଇ ମାଡ଼ ଲାଗିଲେ ଗୋଟେ ବିଲେଇକୁ ମର୍ତେ ମାରିଦେଲେ ମଧ୍ୟ ସେ ବିଲେଇ ଏ କନେ ଆସି ଆରାମସେ। କିନ୍ତୁ ଗୋଟେ ମନୁଷ୍ୟ ଜଣକୁ ମର୍ଡର କରି ଟଙ୍ଗିଆ ଖାନ୍ଦରେ ଭଇଁ ଚେୟାରରେ ସେ ପାଖେ ବସିଥିବ ନା? କାହିଁକି? ବିବେକ ଦେଇଛନ୍ତି। ଏହି ବିବେକ କୌଣସି ଗାଈ ପାଖରେ, ଛେଳି, ମେଣ୍ଢା, କୌଣସି ପଶୁମାନଙ୍କ ପାଖରେ ନାହିଁ। ସେ ମନୁଷ୍ୟକୁ ଏ ବିବେକ ଦେଇଛନ୍ତି। ଆଉ ଆଜି ସେ ଆମ୍ଭମାନଙ୍କ ସହିତ ସେ କଥା ହେବା ପାଇଁ ଚାହାନ୍ତି। ଆଉ ଏଇ ପ୍ରକାର ସେ କହିବା ପାଇଁ ଚାହାନ୍ତି, ତୁମ୍ଭେମାନେ ମୋତେ ମନୋନୀତ କରିନାହ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଆଜିର ପ୍ରସଙ୍ଗ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ତାହାଙ୍କ ନିକଟରେ ଡାକିବାର ଉଦ୍ଦେଶ୍ୟ କ'ଣ? ଖ୍ରୀଷ୍ଟିଆନ ହେବା ପାଇଁ? ଖ୍ରୀଷ୍ଟିଆନ ହେବା ପାଇଁ, ତାଳି ମାରିବା ପାଇଁ, ଗୀତ ଗାଇବା ପାଇଁ? ତାଳି ମାରିବାଟା ପାପ ନାହିଁ, ଗୀତ ଗାଇବାଟା ପାପ ନାହିଁ, ମାତ୍ର ଉଦ୍ଦେଶ୍ୟ କ'ଣ? ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଆମେ ଆସିବାର ଉଦ୍ଦେଶ୍ୟ, ପ୍ରଭୁ ଆମମାନଙ୍କୁ କାହିଁକି ମନୋନୀତ କଲେ ମତେ କୁହନ୍ତୁ। ଯୀଶୁଙ୍କ ନିକଟରେ ଆମେ ଖୋଜି ଖୋଜି ଗଲୁ ନା ସେ ଆମ ନିକଟରେ ଆଇଲେ? ଆମ ନିକଟରେ ସେ ଆଇଲେ। ସେଥିପାଇଁ କହୁଛନ୍ତି, ତୁମ୍ଭେମାନେ ମୋତେ ମନୋନୀତ କରିନାହ, ମୁଇଁ ତୁମମାନଙ୍କୁ ମନୋନୀତ କରିଅଛି। ବଡ଼ ଭାଇଙ୍କୁ ଯଦି ପଚାରିବେ, ବଡ଼ ଭାଇ, ମୁଇଁ ପ୍ରାର୍ଥନା ହେବି, ମୋ ଛାଡ଼ିଦେବି, ମୁଇଁ ପ୍ରାର୍ଥନା ହେବି, ଯେମିତି ହେଲେ ଟିକେ ମୋ ଚର୍ଚ୍ଚରେ ଜାଗା ଦିଅ, ଏମିତି କହି ସେ ଆସିନାହାନ୍ତି। 2ଟା ରାତି ପ୍ରଭୁ ତାଙ୍କର ଘରକୁ ଗଲେ। Praise the Lord. 2ଟା ରାତି 2ଟା ରାତିରେ ନବୀନ ପଟ୍ଟନାୟକର ଫୋନ ଲାଗିବ ନାହିଁ, 2ଟା ରାତିରେ ସରପଞ୍ଚର ମୋବାଇଲ ସୁଇଚ୍ ଅଫ୍ ଥିବ, ମାତ୍ର ଆମର ସ୍ୱର୍ଗର ପରମେଶ୍ୱରଙ୍କର ନେଟୱାର୍କ ସବୁବେଳେ 24x7, ତାଙ୍କ ସହିତ ଆମେ କଥା ହେଇପାରିବା। ଏଇ ପ୍ରକାର ପରମେଶ୍ୱର ସିଏ। 2ଟା ରାତିରେ କିଏ ତାଙ୍କର ସମସ୍ୟା ସମାଧାନ ହେଉନାହିଁ, ମେଡିକାଲ ଯାଉଛନ୍ତି, ଟାବଲେଟ ଖାଉଛନ୍ତି, ଗୁଣିଆ କ'ଣ ସବୁ କଲା ପରେ କମୁନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେମାନେ ମୋତେ କହିଲେ ପ୍ରାର୍ଥନା କରିବା ପାଇଁ। ମୁଁ ଯାଇ ପ୍ରାର୍ଥନା କରୁଛି, 2ଟା ରାତି ମଧ୍ୟ ସମସ୍ୟାର ସମାଧାନ ହେଇଯାଉଛି। ହାଲେଲୁୟା। କେମିତି ପ୍ରଭୁ ସିଏ ଖୋଜି ଖୋଜି ଆମ ନିକଟରେ ଆଇଲେ ମୋର ପ୍ରିୟମାନେ। ଯେଉଁ ସମୟରେ ଛୋଟ ଥିଲି, ଗୀତ ଗାଉଛନ୍ତି ସଦାନନ୍ଦ ମାନେ, ବାଜା ମାରୁଛନ୍ତି, ମତେ ଟିକେ ଏଣ୍ଟରଟେନମେଣ୍ଟ ଲାଗୁଛି। ଆଉ କେମିତି ଲାଗୁଛି? ଟିକେ ଆକର୍ଷଣୀୟ ଲାଗୁଛି। ସର୍ଦା ସର୍ଦା ଯାଇ ବସିଦେଲି। ଆଉ ସର୍ଦା ସର୍ଦା ବସୁ ବସୁ, ଗୀତ ଗାଉ ଗାଉ, ଶିଖୁ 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 ଜୀବନ ବିଲକୁଲ ଠିକ ନାହିଁ। ଖାଲି ପାଟା ଖ୍ରୀଷ୍ଟିଆନ। କି ଖ୍ରୀଷ୍ଟିଆନ? ପାଟା ଖ୍ରୀଷ୍ଟିଆନ। ଜୀବନ ବିଲକୁଲ ଠିକ ନାହିଁ। ନା ନାଟ ଦେଖିବାଟା ଛାଡ଼ିଛି, ନା କାହାର ସହିତ ମାଡ଼ ଗୋଳ ହେବାଟା ଛାଡ଼ିଛି, ନା କୁଟକି ଗନାଇବାଟା ଛାଡ଼ିଛି, ନା କ'ଣ ଛାଡ଼ିଛି। ମାତ୍ର ଗୀତ ଗାଇବା ଆଗେ, ଆଉ ଗୀତ ଗାଇବା ଆଗେ। ଏଇ ପ୍ରକାର ପରିସ୍ଥିତି ହେଉ ହେଉ ମତେ ଜଣେ ପ୍ରଭୁଙ୍କ ମାନେ ଦାସ ବୋଲି କହିବା କଥା, ସେ ମତେ ଗୋଟେ ଉପାୟ ଦେଲେ। ଆଉ କେମିତି ଉପାୟ? ଚାକିରିର ଉପାୟ। କି ଚାକିରି? ପାଷ୍ଟର କାମ କରି ଚାକିରି। ପୁଣି ପାଷ୍ଟର କାମ କରି ଚାକିରି। ତୁମେ ଟ୍ରେନିଂ ଯାଅ, ମାସକୁ 1500 ଲେଖା ମିଳିବ। ଦେଖନ୍ତୁ, ପ୍ରଭୁ ଆମକୁ ଧରିବାର ମାଧ୍ୟମ କେମିତି, ମାଧ୍ୟମ କେମିତି? ଏଇ ପଇସା ଲୋଭରେ ମୁଁ କ'ଣ କଲି? ମୁଁ ବାଇବେଲ ଶିଖିବା ପାଇଁ ଗଲି, ଟ୍ରେନିଂକୁ ଗଲି। କିଏ କିଏ ମୋର ପାଖରେ ଅଛନ୍ତି? ବହୁତ ଲୋକ ଏଠି ନାହାନ୍ତି। ବାହାରେ କିଏ କାନ୍ଦୁଛି, କିଏ ନଷ୍ଟ ହେଉଛି, କାହାକୁ ଦାଣ୍ଡିଆ ବାନ୍ଧି ବାହାର କରୁଛନ୍ତି, ଯାଏ ଆସେ ନାହିଁ, ଯାଏ ଆସେ ନାହିଁ। ଆମର ମନ ଏଇଠି ଥାଉ। ଏଠି କିଏ କିଏ ଅଛନ୍ତି? ଏଠି ମନ ଅଛି ତ? ଅଛି। ଓକେ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆମକୁ କାହିଁକି ମନୋନୀତ କଲେ? ସେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି, ତୁମ୍ଭେମାନେ ମୋତେ ମନୋନୀତ କରିନାହ। ଆମକୁ ଯେ ମନୋନୀତ କରିଛନ୍ତି ସେ କିଏ? ପ୍ରଭୁ। ସେ ମନୁଷ୍ୟ, ସେ ଦେବତା, ସେ ଗୁରୁ, ସେ ମନ୍ତ୍ରୀ, କିଏ ସେ? ମୋର ଜଣେ ସାଙ୍ଗ ଅଛି ଶୁକ୍ରିଗୁଡ଼ାରେ, ସୁକ୍ରାମ ମାଝୀ ବୋଲିକିନା। ସେ ହେଉଛି ବ୍ଲାଇଣ୍ଡ କ୍ରିକେଟର ନ୍ୟାସନାଲ ଟିମ୍ର ଗୋଟେ ପ୍ଲେୟର। ସେ ଏଇ କିଛି ଦିନ ତଳେ ନବୀନ ପଟ୍ଟନାୟକ ତାକୁ ଡାକିକିନା ଉମରି ହାଇସ୍କୁଲରେ ଗୋଟେ କ'ଣ କଲା, ଡାଇରେକ୍ଟ ଗୋଟେ ଚାକିରି ଗୋଟେ ଦେଲା। ନାଇଁ କି? କେମିତି ଲାଗିବ? ଖୁସି ଲାଗିବ। କେମିତି? ଆମକୁ ଯଦି ନବୀନ ପଟ୍ଟନାୟକ ଡାକିଥାନ୍ତା, ଓ ବାह, ନାଇଁ, ଡାକିକିନା ଯଦି ଆମକୁ ଷ୍ଟେଜରେ ଠିଆ କରିକିନା ଗୋଟେ ସେଲ୍ଫି ନେଇଥାନ୍ତେ, ଫଟୋ ନେଇଥିଲେ କେମିତି ଲାଗିବ? ଆଜି ଅନେକ ଖ୍ରୀଷ୍ଟିଆନ ମାନେ ପ୍ରଭୁଙ୍କର ମନୋନୀତକୁ ବୁଝି ପାରୁନାହାନ୍ତି। ସେମାନେ କୌଣସି ମନ୍ତ୍ରୀ, ଏମଏଲଏ ପାଖରେ, ସ୍ପେଶିଆଲ ଏମଏଲଏ ଯଦି ଫୋନ କରିଦେବେ, ସ୍ପେଶିଆଲ ଏମଏଲଏ ଯଦି ଖାଇବାକୁ ହୋଟେଲରେ ଡାକିଦେବେ, ଓ ବୋଲେ ସେମାନେ କେମିତି ହେଇଯିବେ? ବାহ, ଦେଖ ତ, ଏ ଗାଁରେ କାହାକୁ କିଏ ପଚାରୁନାହାନ୍ତି, ମାତ୍ର ମତେ ଏମଏଲଏ ପଚାରୁଛି। ବା ବଡ଼ ବନିଆ। ମାନେ ଆମକୁ ଏମଏଲଏ ବାଛି ନାହାନ୍ତି, ଆମକୁ କୌଣସି ରାଜା ବାଛି ନାହାନ୍ତି। ଆମକୁ ବାଛିଥିବା ସେ ବ୍ୟକ୍ତି ହେଉଛନ୍ତି ରାଜାମାନଙ୍କର ରାଜା। ସିଏ ସେ ରାଜାମାନଙ୍କର ରାଜା ମୋର ପ୍ରିୟମାନେ। ସେଥିପାଇଁ ଆମର ପରମେଶ୍ୱର ଆମକୁ କାହିଁକି ବାଛିଲେ, ସେଟା ହେଉଛି ବଡ଼ କଥା। କାହିଁକି ବାଛିଲେ ଆମକୁ? ସେ ତଳକୁ କହୁଛନ୍ତି ଆମକୁ, ଆମେ ଏ ଗାଁର କାର ମନକୁ ନାହିଁ, ମନକୁ ଅଛୁ। ଏ ପଞ୍ଚାୟତ ଲୋକ ଆମକୁ ବାଛୁ ନାହିଁ। ତୁମେ ଜେନେରାଲ ବୋଲି କୌଣସି ସ୍କୁଲରେ ଆମକୁ କ'ଣ କରାଯାଉ ନାହିଁ, ଜଏନ୍ କରାଯାଉ ନାହିଁ। ତୁମର ପୁଅ ଝିଅମାନେ ଆମର ସ୍କୁଲରେ ପଢ଼ିପାରିବେ ନାହିଁ, ସିଟି ପଢ଼ିପାରିବେ ନାହିଁ, ସ୍ୱର୍ଗରେ ସେମାନେ ତ ରହିପାରିବେ। Praise the Lord. ସେମାନଙ୍କ ପାଇଁ ସ୍ୱର୍ଗରେ ଜାଗା ଅଛି। ଏଇଟା ହେଉଛି ଆମର ବଳ, ଏଇଟା ଆମର ବଳ। ଆମେ ଏତେ ଏତେ ଗର୍ବ କାହିଁକି, ଏତେ ନ ଡରି ଆମେ କାହିଁକି କଥା ହଉଛୁ? ଆମେ ରାଜାଙ୍କୁ ଜାଣିନୁ, ଆମେ ପ୍ରଭୁଙ୍କୁ ଜାଣିନୁ। ଆମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁଙ୍କୁ ଆମେ ଜାଣିଛୁ।
ଆମେନ୍।
ଜାଣିଛୁ। ଆଉ ସେ ପରମେଶ୍ୱର ଆପଣମାନଙ୍କୁ ମତେ ବାଛିଛନ୍ତି। ଭାବନ୍ତୁ ନାହିଁ ମତେ ସଦାନନ୍ଦ ଫୁସଲାଇକିନା ଡାକଲା, ଚାକିରି ଆଶାରେ ଗଲି। ନାଇଁ, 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 ମତେ ପ୍ରଭୁ ବାଛିଛନ୍ତି। Praise the Lord. ପ୍ରଭୁ ବାଛିଛନ୍ତି।
ଏବେ ଆମର ଭାଗୀରଥି ଭାଇ କହିବେ, ନାଇଁ, ମୋର ଭାଇ ପରିବର୍ତ୍ତନ ହେଲାରୁ ମୁଁ ପରିବର୍ତ୍ତନ ହେଲି, ବହୁତ ବଢିଆ। ମାତ୍ର ଆମର ଭାଇ ଆମକୁ ବଦଳାଇ ପାରିବେ ନାହିଁ, ଆମର ଭାଉଜ ଆମକୁ ବଦଳାଇ ପାରିବେ ନାହିଁ, ଆମର ପରିବାର ଲୋକ ଆମକୁ ଶିଖାଇ ପାରିବେ ନାହିଁ। ଆମକୁ ବଦଳାଇବାର ଅଛି, ଯିଏ ଆମକୁ ଡାକିଛନ୍ତି ସେ ଆଗ ବଦଳାଇବେ।
ଆମେନ୍।
ସେ ବଦଳାଇବେ, ତାଙ୍କର ପାଖରେ ବଳ ଅଛି, ସେ ବଦଳାଇବେ। ମୋର ପ୍ରିୟମାନେ, ବଦଳାଇବେ। ଭାଇର ଶିକ୍ଷାରେ, ଭଉଣୀର ଶିକ୍ଷାରେ, ଆମର ପରିବାର କୌଣସି ଶିକ୍ଷାରେ ଆମେ ଠିକ ରାସ୍ତାରେ ଯାଇ ହେବ ନାହିଁ। ତାଙ୍କର କଥା ମାନବାର ଅଛି, ମାନବାର ଅଛି, ମାନବାର ଅଛି କି ନାହିଁ?
ମାନବାର ଅଛି।
ମାନବାର ଅଛି। ମାତ୍ର ସେଇଟା ଏକା ପ୍ରଭୁଙ୍କର କଢ଼େଇ ନେବା ମାର୍ଗ ଅଟେ। ପ୍ରଭୁଙ୍କୁ ପାଶୁରିବାର ନାହିଁ, ମାତ୍ର ତାଙ୍କୁ ଭୁଲିବାର ନାହିଁ। ଛୋଟବେଳରୁ ମୋର ମା ବାପା ନାହିଁ, ମତେ କିଏ ଶିଖାଇବା ଲୋକ ନାହିଁ। ଭଲ ରାସ୍ତା, ଏଇଟା କଲେ ଭଲ, ଏଇଟା କଲେ ଖରାପ, ଏଇଟା କଲେ ଭଲ, ଏଇଟା ଶିଖାଇବା ଲୋକ କିଏ ନାହିଁ। ମାତ୍ର ଧନ୍ୟ ସେ ପ୍ରଭୁ, ସେ ଏକା ମତେ ଶିଖାଇଲେ, ସେ ଏକା ଶିଖାଇଲେ ମୋର ପ୍ରିୟମାନେ।
ଆମେନ୍।
ସେଥିପାଇଁ ସେ ଏଇଠି କହୁଛନ୍ତି ନା, ସେ ଆମକୁ କାହିଁକି ମନୋନୀତ କଲେ, କାହିଁକି ମନୋନୀତ କଲେ? ସେତେବେଳକୁ କହୁଛନ୍ତି, ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର। ନାଇଁ କି? କାହିଁକି ସେ ମନୋନୀତ କଲେ? କାହିଁକି ମନୋନୀତ କରିଛନ୍ତି?
ତାଙ୍କ ଫଳ ଉତ୍ପନ୍ନ କର।
କାହିଁକି ମନୋନୀତ କରିଛନ୍ତି? ଓଡ଼ିଆ କିଏ ବୁଝୁଛୁ କି ନାଇଁ? ଆମେ ବୁଝୁଛୁ, ମାତ୍ର କହିବାର ନାହିଁ, ନାଇଁ କି? ସେ ଆମକୁ କାହିଁକି ମନୋନୀତ କଲେ?
ତାଙ୍କରି ଫଳ ଉତ୍ପନ୍ନ।
ଏଠି ଲେଖା ହେଇଛି, ଏଠି ଆମେ ଫଳ ଉତ୍ପନ୍ନ କରିବା ପାଇଁ ସେ ମନୋନୀତ କରିଛନ୍ତି। ହେଲା, କଣ ଉତ୍ପନ୍ନ କରିବା ପାଇଁ?
ଫଳ।
ଫଳ। କି ଫଳ? ଡିମିରି ଫଳ।
ନାଇଁ।
ଆମେ ଡିମିରି ଗଛ କି?
ନାଇଁ।
ଯୀଶୁ କହିଲେ ତୁମେ ଜଗତର ଜ୍ୟୋତି ବୋଲେ ତାର ଅର୍ଥ ଆମେ ମୁଣ୍ଡେ କାନେ ଲାଇଟ୍ ଧରିକିନା ବୁଲୁଛୁ କି?
ନାଇଁ।
କଣଟା ବୁଝିବାର ଅଛି ବାକ୍ୟ। ତୁମ୍ଭେ ଯେପରି ଫଳ ଉତ୍ପନ୍ନ କରିବ। ଏବେ ଆମେ ବାଇଗଣ ଗଛ ଲଗାଇଛୁ, ଗଛ କେତେଟା?
ଗୋଟେ।
ଗୋଟେ। ଫଳ ଫଳିଲେ କେତେଟା ଫଳ? ଗୋଟିଏ କି ନା?
ନାଇଁ।
ଏବେ କେନ୍ଦାରେ ଯୋହନ ଭାଇ ଗୋଟିକି ପରିବାର ଅଛନ୍ତି, କାହିଁକି ସେଠି ରଖିଛନ୍ତି?
ତାଙ୍କ ଫଳ।
ଏକଲା ଏକା ଝାଣଙ୍ଗା ହେଇକରି ଠଙ୍ଗ ଠଙ୍ଗା ହେଇ ଝାଣଙ୍ଗା ହେଇ ବାଡ଼, ସେଠି ଗୋଟେ ଫଳ ନାହିଁ କି ଡାଲ ନାହିଁ, ପତର ମିଶା ନାହିଁ, ଏମିତି ପାଇଁ
ନାଇଁ, ଫଳ ଫଳବା ପାଇଁ।
ଫଳ ଫଳବା ପାଇଁ ସେଠି ବାଛିଛନ୍ତି। Praise the Lord.
Praise the Lord.
ଏବେ କସମ ଗୁଡ଼ାରେ, ବୁଟରୁ ଗୁଡ଼ାରେ ଗୋଟେ ଗୋଟେ ଗଛ ସେ ଲଗାଇଛନ୍ତି। Praise the Lord.
Praise the Lord.
ଗଛ ଲଗାଇଛନ୍ତି, ସେ ଫଳ ଫଳବ ସେଠି, ଫଳବ କି ନାହିଁ?
ଫଳ।
ଏସୁ ଆମ ଆଇଲା ନାହିଁ, ନାଇଁ କାହିଁକି ଆଇଲା ନାହିଁ କେ ଜାଣେ, ପ୍ରଭୁଙ୍କୁ ଆଗା ଜଣା। ମାତ୍ର ଗଛ ଯଦି ଅଛି, ଆସନ୍ତା ବର୍ଷ ମିଶା ଫଳ ଫଳବ। Praise the Lord. ଆମେ ଯଦି ଆଜି ବଦଳିନୁ, ଆଜି ଅନେକଙ୍କ ପାଇଁ ଆଦର୍ଶର କାରଣ ହେଇନୁ, ପ୍ରଭୁଙ୍କର ଅନୁଗ୍ରହ ହେଲେ ଆଗାମୀ ଦିନ ମାନଙ୍କରେ ଆମକୁ ଦେଖି ଅନେକ ଲୋକ ଆମର ପଛରେ ଆଇବେ। ଆଜି ଅନେକ ଲୋକ ଫଳ ଫଳି ପାରୁନାହାନ୍ତି। କାହିଁକି? ଫଳ ଫଳବାଟା ବୋଲେ ବିଶ୍ୱାସୀମାନଙ୍କୁ ଆଗେ ନେଇ ଆଇବାଟା ନାହିଁ, ଫଳ ଫଳବାଟା ବୋଲେ ମଦୁଆ ମଦ ଛାଡ଼ବାଟା ଫଳ। Praise the Lord.
Praise the Lord.
ଅହଙ୍କାରୀ ଅହଙ୍କାର ଛାଡ଼ବାଟା ଫଳ। ଏଇଟା ଗୋଟେ ଗୋଟେ ଫଳ। ଆମର କ୍ଷତି ହେଇଗଲେ ମିଶା କି ଆମକୁ ଆମର ପରିବାରରେ କୌଣସି କ୍ଷତି କରିଦେଲେ ମିଶା ସମ୍ଭାଳିକିନା ଚିମରା ହେଇଦେବାଟା ଫଳ ଏଇଟା। ଆଜି ଅନେକଙ୍କ ପାଖରେ ଫଳ ନାହିଁ। ଖେନ୍ଦା ତ ଖେନ୍ଦା, ଆଉ ଖେନ୍ଦାରେ କାହିଁକି ଫଳ ଫଳେ ନାହିଁ?
ଛାଡ଼ି ପାରୁନି।
କାହିଁକି ଫଳ ଫଳେ ନାହିଁ? ଗୋଟେ ଖେନ୍ଦାରେ ଫଳ କାହିଁକି ଫଳେ ନାହିଁ?
ଗଛରେ ଲାଗିନାହିଁ।
ହଁ, ଯମୁନା ଭଉଣୀ ପାଇଁ ଗୋଟେ କରତାଳ ଦିଅ ତ। ଆମେ ଜାଣିନୁ, ଖାଲି ତଲି ଖାଇବାଟା ଆମକୁ ଜଣା।
ଜଳ।
ଗଛ କେବେ ଦେଖିଛୁ କି? ଦେଖିନୁ। କାହିଁକି? ଆମର ଏରିଆରେ ପୁରା ପ୍ଲେନ୍ ଏରିଆ, ଆମେ ଟାଉଣିଆ ଲୋକ, ଆମ ଆଡ଼େ କିଛି ଗଛ ଫଛ ନାଇଁ। ନହେଲେ ଖେନ୍ଦା ଫେନ୍ଦା ଦେଖିଥିଲେ ଆମେ କହିତୁ। ଆମେ ମାଇଣ୍ଡ ପ୍ରେଜେଣ୍ଟରେ ଟିକେ ବସବା। ଆମେ ଗୋଟେ ଖେନ୍ଦା କେତେବେଳେ ଫଳ ଫଳବ?
ଗଛ।
ଭାଉଜ, ଖେନ୍ଦା ବୋଲେ ବୁଝୁଛ ତ? ହଁ, ବୁଝୁଛନ୍ତି ନା? ବୁଝିବାର ଅଛି, ନହେଲେ ଏଇଠି ନ ବୁଝିଲେ ବହୁତ ଅସୁବିଧା। ଏଇଠି ନ ବୁଝିଲେ ଏଇଠି ହଉନି, ଘରେ ଯାଇ ଖାଇଲା ବେଲେ ବୁଝି ହେବ କି?
ନାଇଁ।
ବୁଝି ହେବ ନାହିଁ। ଯାହା ବୁଝିବାର ଅଛି ଏଇଠି ଆଗ ବୁଝିବାର ଅଛି। ଗୋଟେ ଲୋକ ସିଟି ଯାଇ ବୁଝୁଛି, ଏଥର ବୁଝିଲି ରେ ବାପା, ଇତି ମଗାନ ଫିଙ୍ଗି ଦେଲେ, ସିଟି ଯାଇ ବୁଝିଲା ହେବ ତା କି?
ନାଇଁ।
କୋଉଠି ବୁଝୁଛି କୁହ ତ?
ନରକେ।
କିଏ ସେଟା? ଆମେ ଧନୀ ହେବାର, ସେ ଧନୀ ଲୋକର ପରା ହେବାର ନାହିଁ। Praise the Lord. ଧନୀ ହେବାର ଅଛି, ହେବାର କି ନାହିଁ? ଆମର ପ୍ରଭୁ ଭିକାରୀ କି?
ନାଇଁ।
ଏବେ ଯୋହନ ଭାଇ କାର ଗୋଟେ ଆଣିଲେ ନାଇଁ କି?
କେତେ ଖୁସି ଲାଗିବ, ଖୁସି ଲାଗିବ କି ନାହିଁ?
ଖୁସି ଲାଗିବ।
ସେ ଆମେ ସବୁ ଲୋକ ହିଣ୍ଡି ହିଣ୍ଡି ଆସୁଛୁ ପ୍ରାର୍ଥନା, ଆମକୁ ଗୋଟେ ବାଇକ୍ ତିଆରି କରିବାକୁ ଡାବୁ ନାହିଁ, କାର ଆଣୁଛୁ। ଏ ମଣ୍ଡଳୀରେ ବି ସାଇବାର ନାହିଁ ଏମିତି ଲୋକ। ବାବୁ, ତୋର ପାଇଁ ଏବାଟେ ଜାଗା ନାହିଁ ରେ ଧନ, ତୁ ଆରେ ଆଉ ନାଇଁ ନି ନାଇଁ କି? ଆମ ପ୍ରଭୁ ଧନୀ, ଆମେ ଧନୀ ହେବାର ଆବଶ୍ୟକ ରହିଛି। ସେଥିପାଇଁ ଗୋଟେ ଖେନ୍ଦା କେତେବେଳେ ଫଳ ଫଳିବ?
ଗଛରେ ଲାଗିଲେ।
ଗଛରେ ଲାଗିକିନା। ଅନେକ ଲୋକ ଫଳ ଆଜି ଫଳି ପାରୁନାହାନ୍ତି। କିଏ ଟିକିଏ ପଦେ କହିଦେଲେ ଏମାନେ 10 ପଦ ଗାଳି କରିବେ। କେମିତି? ପୁରା ଭଦ୍ର ଖ୍ରୀଷ୍ଟିଆନ ମାନେ। କେମିତି ଖ୍ରୀଷ୍ଟିଆନ ମାନେ? ଓ ଖ୍ରୀଷ୍ଟିଆନ ପାଟା, ଆମ ବାପା ଅମଳରୁ ଆମ ପଟା ଅଛି। କଣ ବୋଲି ପଟା ଅଛି? ଖ୍ରୀଷ୍ଟିଆନ ବୋଲି। ଆମେ ଆମ ବାପାଙ୍କର ପାଟାରେ ଆମେ ଖ୍ରୀଷ୍ଟିଆନ ବୋଲି ଅଛି, ଆଉ ଆମେ ଚର୍ଚ୍ଚରେ ଆଇବୁ ନା, ଆମ ଚର୍ଚ୍ଚରେ ହେଲେ ଆସିପାରିବ ନାହିଁ, ଆସିପାରୁନି। କାହିଁକି? ଖ୍ରୀଷ୍ଟିଆନ ବୋଲି ପାଟା ଅଛି, ତୁମର ପାଖରେ ଫଳ ନାହିଁ, ଫଳ ନାହିଁ। ଗଛକୁ କେତେବେଳେ ଚିହ୍ନିବ?
ଫଳ ନ ଫଳିଲେ
ଗୋଟେ ଗଛକୁ କେମିତି ଚିହ୍ନି ହେବ ଭାଗୀରଥି ଭାଇ?
ଫଳ ଧରିଲେ ଚିହ୍ନି ହବ।
ଫଳକୁ ଦେଖିକରି। ତେନ୍ତୁଳି ଯଦି ଫଳିଛି ବୋଲେ ଏ ଗଛ କେମିତି?
ହଁ, ତେନ୍ତୁଳି ଗଛ।
ଗ୍ୟାରେଣ୍ଟି ଏଟା ତେନ୍ତୁଳି ଗଛ ହେଇଥିବ। ଆମ୍ବ ଯଦି ଫଳିଥିବ, ବା ଏଟା ଆମ୍ବ ଗଛ। ନେଇକି ଅଶାନ୍ତିର କଳି ବୀଜ ବୁଣିବା ଲୋକ ନେଇକି 2 ନମ୍ବର ଭାଷା ତାର ପାଟିରୁ ବାହାରୁଛି ବୋଲେ କେମିତି ଗଛ ହେଇଥିବ? ଏଟା 2 ନମ୍ବର ଗଛ ଆକା, ଏଟା 2 ନମ୍ବର ଗଛ। ହଁ। ଫଳ ବୋଲେ କଣ? କଥାବାର୍ତ୍ତା ଆମର ଗୋଟେ ଫଳ, ପିନ୍ଧା ଗୋଟେ ଫଳ, ଆମେ ଚାଲବାଟା ଗୋଟେ ଫଳ। ଜାଣିଛନ୍ତି, ଲୋକମାନେ ଚାଲିଲା ବେଳେ ବାଟରେ ଥିଲେ ଢୁକି ବାହାରି ଯିବେ, ସେମିତି ଚାଲବେ। ସେମାନଙ୍କର ଚାଲି ଚାଲି ଦେଖିଲେ ଜଣା ପଡିବ ଆର ଫଳ କେତେ। Praise the Lord. ନମ୍ର ଆମର ପ୍ରଭୁ, ନମ୍ର ଆମର ପରମେଶ୍ୱର, ନମ୍ର ମୋର ପ୍ରିୟମାନେ। ସେ ଆମକୁ ଏଥିପାଇଁ ବାଛିଲେ ଆମେ ଯେପରି ଫଳ ଉତ୍ପନ୍ନ କରୁ। ଗୋଟେ ଖେନ୍ଦା ଗୋଟେ ଗଛରେ ଲାଗିକିନା ଯଦି ଏମିତି ଫଳ ଫଳବାର ଅଛି, କେତେବେଳେ ଲାଗିକିନା ରହିବ?
ସବୁବେଳେ।
ରବିବାର ଦିନ ଦିନ ଟିକେ ଆସି ଲାଗିଲେ ଫଳ ଫଳିବ କି ନାହିଁ? ସୋମବାର ଦିନ କାଟିଂ କରିଦେଇଥିବା, ଆଇବା ରବିବାର ଦିନକୁ ଆଜି ଟିକେ ଫଳ ଫଳବାର ଅଛି ବୋଲି ଖେନ୍ଦା ଆଣି ଯୋଡ଼ିଲେ ଫଳବ କି ନାହିଁ? ଫଳବ କି? ଗଛ ଶୁଖିବ, 8 ଦିନ ଭିତରେ ପତ୍ର ମରିଜି ଯାଇକିନା ଶୁଖିଯିବ। ମନ୍ଦ ଛାଡ଼ିବା, ଲୋକମାନଙ୍କୁ ସାଙ୍ଗସାଥି ଛାଡ଼ିବା, ଏଇ ପ୍ରକାର ଆଜି ଜୁଆର ବନ୍ଦ। ଆଜି ଖ୍ରୀଷ୍ଟିଆନ ହେଇ ଜୁଆ ଖେଳୁଛନ୍ତି କାହିଁକି? ଗଛରେ ଲାଗିଥିବାର ଅଛି। ଦେଖନ୍ତୁ, 15 ଅଧ୍ୟାୟ 1 ପଦରେ ସେ ସୁନ୍ଦର ଭାବରେ ସେ ଲେଖୁଛନ୍ତି। କେତେ ସୁନ୍ଦର ସେ ପ୍ରଭୁ ଆମକୁ ବୁଝାଉଛନ୍ତି। କଣ ବୋଲି? ମୁଁ ପ୍ରକୃତ ଦ୍ରାକ୍ଷାଲତା। ନାଇଁ କି? ଦ୍ରାକ୍ଷାଲତା ବୋଲେ ସମସ୍ତେ କୁହନ୍ତୁ ଗଛ। ଏଇଟା କିଏ କହୁଛନ୍ତି? ମୁଁ ପ୍ରକୃତ ଦ୍ରାକ୍ଷାଲତା ବୋଲେ ଯୀଶୁ ହଉଛନ୍ତି ଗଛ। ଗଛ ବୋଲେ ତେନ୍ତୁଳି ଗଛ କି?
ନାଇଁ।
ନାଇଁ, ସେ ବୁଝାଉଛନ୍ତି ସେ ମୁଁ ପ୍ରକୃତରେ ଦ୍ରାକ୍ଷାଲତା ବୋଲେ ଗଛ, ପୁଣି ମୋହର ପିତା କୃଷକ। ତାଙ୍କର ପିତା କିଏ? କୃଷକ ବୋଲେ ଚାଷୀ। ସେ ଚାଷ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଛ, ଆମେ ମାନେ ଖେନ୍ଦା, ଆମେ ବୋଲେ ଶାଖା। ମୋର ପିତା କୃଷକ। 2 ପଦରେ କଣ ବୋଲି ଲେଖାଯାଏ? ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ ଯତ୍ନ ନିଅନ୍ତି। ଲେଖା ହେଇଛି କି? ତାହା ସେ କାଟିକିନା ଫୋପାଡ଼ି ଦେବେ। ମତେ କୁହନ୍ତୁ, କିଛି ଫଳ ନ ଫଳବା, ଆମର ଦାଣ୍ଡର ଗଛ ଗୋଟେ କାଟି ଫିଙ୍ଗିଲେ, ଫିଙ୍ଗିଲେ କି ନାହିଁ? କାହିଁକି?
ଫଳ ନାହିଁ।
ସେଠି ତ ଫଳ ନହେଲେ ବି ସାର୍ ରଖତୁ, ଛାଇ ନାହିଁ, ବର୍ଷା ଦିନେ ପତ୍ର ହେଉଛି। କେବେ ପତ୍ର ହେଉଛି? ବର୍ଷା ଦିନେ। ଖରା ଦିନେ ଛୁଚାଏ ଝାଡ଼ଙ୍ଗା। ଲୋକମାନେ ପ୍ରାର୍ଥନା ନ ଆସି ଭଲରେ ରହୁଛନ୍ତି, ପ୍ରାର୍ଥନା ହେଲେ ରୁମା ରୁମି ଚାବାଚୁ। ଆଶ୍ଚର୍ଯ୍ୟ ଲାଗିବ, ବୁଝିପାରୁଛନ୍ତି? ସେ ଗଛ ଦେଇ ପ୍ରଭୁ ମତେ ଶିଖାଉଛନ୍ତି, ଚିହ୍ନରେ ବାବୁ ସାମୁଏଲ, ଏ ଗଛ ଯେମିତି ବିଶ୍ୱାସୀ ମାନେ ସେମିତି ମତେ ଶିଖାଉଛନ୍ତି। ବୁଝନ୍ତୁ, ମୁଁ ଏ କୁକୁଡ଼ାକୁ ଦେଖିକିନା ପ୍ରଭୁ ମତେ କଥା କହିବେ, ଏ ଡେରାଇଲା ଗଛକୁ ଦେଖି କଥା କହିବେ, କୋଉଠି ଯାଇକି ଗୁପି ଯାଇଥିଲେ ଦେଖିକିନା କଥା କହିବେ। ସବୁବେଳେ ପ୍ରଭୁ ମୋ ସହିତ କଥା ହେବେ। ଏ ଗଛ ଆଣି ଫିଙ୍ଗୁଛନ୍ତି ରାମ ଭାଇ, ସେଇ ସମୟରେ ମତେ ପ୍ରଭୁ କହୁଛନ୍ତି, ଦେଖ ଏ ଗଛ ଶୀତଲା ଦିନେ ଆମକୁ ଶୀତଲା ଦରକାର କି? ଖରା ଦିନେ କିଛି ଛାଇ ନାହିଁ, କିଛି ନାହିଁ, ଛୁଚାଇ ଝାଣଙ୍ଗା।
ବର୍ଷା ଦିନେ ଶୀତ ଦିନେ ପୁରା ଲାଟା ଦେଲା, ମାର ଫିଙ୍ଗ, କିଛି କାମ ନାହିଁ। ପ୍ରାର୍ଥନା ବାଟା ହେଲେ ଗଣ୍ଡଗୋଳ, ପ୍ରାର୍ଥନାର ବାହାରେ ଥିଲେ ମଦ ମାଂସ ପୁରା ପଶୁ ପରି ଗିଲିକିନା ଭଲ ରହୁଛନ୍ତି। ଆଶ୍ଚର୍ଯ୍ୟ ଲାଗିବ ଏମାନଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ଲାଗିବ ମୋର ପ୍ରିୟମାନେ। ଏଠି ଲେଖାଯାଉଛି, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ। Praise the Lord, hallelujah. ଯେକୌଣସି ଶାଖା ବୋଲେ ଯେକୌଣସି ଲୋକ, ସେ ମଦୁଆ ହଉ, ଚୋରି ହଉ, ଫଟକାର ହଉ, ପାଠ ପଢିଥାଉ ନ ପଢୁ, ଅଶିକ୍ଷିତ ହଉ, ସେ ଲମ୍ବା ହଉ, ଚଉଡ଼ା ହଉ, ଧନୀ ହଉ, ଗରିବ ହଉ, ସେ ଯେମିତି ବି ହଉ, ଯେକୌଣସି ଲୋକ ଫଳ ଫଳେ ନାହିଁ। ଆଜି ମୁଁ ବାକ୍ୟ ଶୁଣେ, ସକାଳେ ଉଠିଲେ ଦୁଇ ନମ୍ବର ଭାଷାରେ ଗାଳି, ଲୋକଙ୍କୁ ଅଭିଶାପ ଦେବ, ତୁ ବିଲ୍ଲି ଯା, ସରି ଯା, ଆଙ୍ଗୁଠି ଗଣି ଗଣି ଗାଳି କରିବେ ଭାଇ। ଏଇଟା ମାନେ ଯଦି ନାଇଁ ମୁଇଁ କହିବି ନାହିଁ ନାଇଁ ବୋଲି ଯଦି ଜଣେ ଲୋକ ଫଳ ଫଳୁଛି ବୋଲେ ପ୍ରଭୁ କେମିତି କରିବେ? ତଳକୁ ଲେଖାଯାଉଛି, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। Praise the Lord. ଆମର ଗୋଟେ ମର୍ଚି ଗଛ ଗୋଟେ ଥିଲା, ପୁରୁଣାଟା। କେମିତିଟା? ପୁରୁଣାଟା। ଦୁଇଟା ମର୍ଚି ଧରିଛି। କେତେଟା? ଦୁଇଟା। ପୁରୁଣା ଗଛ ଆମର ଜହନ ଜାଣିଛି ଯେ ଆସୁଛନ୍ତି ଯେଉଁମାନେ ଦେଖିଥିବେ, ସେ ପଦୁକର ସାଇଡରେ ଗୋଟେ ଗଛ ଅଛି, ମରିଚି ଗଛ, ଦୁଇଟି ଫଳ ଫଳୁଛି। ମୋର ସ୍ତ୍ରୀ ଦେଖିଦେଲେ, ଆଉ ଦେଖିଲା ସାଙ୍ଗେ ସାଙ୍ଗେ ଯାଇ କୁର୍ସା କୁର୍ସି କରି ମାଟି ଫାଟି ଚେଗାଇ, କାହିଁକି ଆହୁରି ଫଳିଲେ ଖାଇ ହେବ ବୋଲିକିନା। Praise the Lord. ଆଜି ଯଦି ଟିକେ ଆପଣ ପରିବର୍ତ୍ତନ ହେବାକୁ ଚେଷ୍ଟା କରିବେ, ନାଇଁ ପ୍ରଭୁ ମୁଁ କେବେ ମଧ୍ୟ ମୁଁ ଏମିତି ଗୋଟେ ପଶୁ ପରି, ଏମିତି ଗୋଟେ ଖରାପ ଲୋକମାନଙ୍କ ପରି ଗୋଟେ ନୀଚ ସ୍ଥଳେ ମୁଁ ରହିବା ପାଇଁ ଚାହୁଁନାହିଁ। ଆଜି ଡିସାଇଡ୍ କରିବେ ମୁଁ ପରିବର୍ତ୍ତନ ହେବି ପ୍ରଭୁ, ଏଟା ମୁଁ କରିବି ନାହିଁ। ଡିସାଇଡ୍ କରିବେ, ସେ କେମିତି କରିବେ? ବାহ ବାହ, ମୋର ପାଇଁ ମୋର କଥା ମାନି ମୋର ବାକ୍ୟକୁ ଶୁଣି ଏ ଆର ମନୋଭାବ ଏମିତି, ସେ ଆହୁରି ଯତ୍ନ ନେବେ ସେ। Praise the Lord. ଯତ୍ନ ନେବେ। ଯତ୍ନ ନେଲା ପରେ କେମିତି ହେବ ଗଛ? ନେଇକି ଟିକେ କୁର୍ସି ଦିଅ, ଟିକେ ସାର ଟିକେ ପକାଇ ଦିଅ, ପାଣି ଟିକେ ଦେଇଦିଅ, ବାଡ଼ ଟିକେ ଘେରାଇ ଦେଲେ ଛେଳି ଯାଇପାରିବେ ନାହିଁ, ମେଣ୍ଢା ଯାଇପାରିବେ ନାହିଁ। ଗଛ ଦିନକୁ ଦିନ ତାର ପତ୍ରର କଲର ଚେଞ୍ଜ ହେବ, ଦିନକୁ ଦିନ ସେ ଫଳ ଫଳବାରେ ଲାଗିବ, ଫଳ ଫଳବା ଲାଗିବ। ମୋର ପ୍ରିୟମାନେ, ସେ ଆମକୁ କାହିଁକି ବାଛିଲେ ଏଇଟା ମୁଁ କହୁଛି। କାହିଁକି ବାଛିଛନ୍ତି ଆମକୁ? ଖ୍ରୀଷ୍ଟିଆନ ହେଇ ନାକୁ ଚର୍ଚ୍ଚରେ ଆସି ଦାନ ଦେବା ପାଇଁ ଆଉ ଘରେ ଆସିକିନା କପା ହଟା ହିସଲା ହୁସଲି ମଦ ଖାଇକିନା ମାଡ଼ ଗୋଳ, ଏଥିପାଇଁ ଆମକୁ ବାଛି ନାହାନ୍ତି। ଏଇଟାକୁ ବୁଝନ୍ତୁ, ଆମର ଭିତରେ ଫଳ ଦେଖାଯିବାର ଅଛି। କୋଉ ଫଳ? ମନ ପରିବର୍ତ୍ତନର ଉପଯୁକ୍ତ ଫଳ। ଉପଯୁକ୍ତ ଫଳ। ଆଗରେ ମୁଁ ପରିବର୍ତ୍ତନ ହେଇନଥିଲି, ମୋ ସ୍ତ୍ରୀକୁ ଦିନକୁ ମିନିମମ୍ 10 ଚାପଡ଼ା ମାରୁଥିଲି। କେତେ ଚାପଡ଼ା? 10 ଚାପଡ଼ା। ଏବେ ପ୍ରଭୁଙ୍କ ଦୟାରେ ପରିବର୍ତ୍ତନ ହେଲି ଭାଇ, ଦିନକୁ 5 ଚାପଡ଼ା ଏକା ମାରୁଛି। ଏ ପରିବର୍ତ୍ତନ ହେଇଛି କି? ଏ ପରିବର୍ତ୍ତନ ହେଇନାହିଁ, ଏଇଟା ପରିବର୍ତ୍ତନ ନାହିଁ। ଏବେ ପରିବର୍ତ୍ତନ ହେଲା ଗଲେ ସେ ସେମିତି କହିବ ନାହିଁ, ମୋର ସ୍ତ୍ରୀ ଭଲ ନାହିଁ, 10 ଚାପଡ଼ା ମାରୁଥିଲି, ମୋ ସ୍ତ୍ରୀ ଏବେ ମତେ ଉଲ୍ଟା ମାରୁଛି ସିନା, ମୋର ହାତ ଉଠୁ ନାହିଁ। Praise the Lord. ଏଇଟା ପରିବର୍ତ୍ତନ ଜୀବନ, ଏଟା ମୋର ହାତ ଉଠୁ ନାହିଁ ଏବେ। ଆଜି ଯଦି ଆମେ ଡିସାଇଡ୍ କରିବା, ସମୟ ଥିଲା ଏଇ ହାତକୁ ମୁଇଁ କ'ଣ କରୁଥିଲି? ପୁଡ଼ିଆ ମୁଇଁ କ'ଣ କରୁଥିଲି? ଘଷୁଥିଲି। ମାତ୍ର ପ୍ରଭୁ, ଏଇ ହାତ ମୁଁ ତୁମର ପାଇଁ ବ୍ୟବହାର କରେ। ଏଇ ହାତରେ ଭାଙ୍ଗ ଖାଇ ଏଇ ହାତରେ ତାଳି ମାରି ହେବ କି? ଟ୍ୟୁବୱେଲରେ ସନ୍ଧ୍ୟାବେଳେ ଯାଇ ଗୋଟେ ବାଲ୍ଟି ପାଣି ମାର ଆର୍ ଚାକ। ସନ୍ଧ୍ୟାବେଳେ ଗୋଟେ ବାଲ୍ଟି, ସକାଳେ ଯାଇ ଗୋଟେ ବାଲ୍ଟି ପାଣି ମାର ଆର୍ ଚାକ, କେମିତି କେମିତିଟା ବାହାରିବ?
ସେ ଗୋଟେ ଏକା।
ହେଁ, ସାକିଲା ଟିକେ ଚିନି ପକାଇଥିବେ, ସନ୍ଧ୍ୟାବେଳେ ଟିକେ ଲୁଣିଆଟା, ଉପର ଟିକେ ଚପରାଟା, ଏମିତି ଆଇବ? ନାଇଁ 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 ନାଇଁ। ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ ଦେଖ, ବିଭିନ୍ନ ପ୍ରକାର ରଙ୍ଗ ତାଙ୍କର ଭିତରେ ଶୈତାନ ଆଣି ଲଗାଇ ଦେଇଛି। କେତେ କେତେ ବେଳେ ପାଟିରେ ହଳଦୀଟା ବାହାରୁଛି, କେତେ କେତେବେଳେ ନୀଲିଆଟା ବାହାରୁଛି। କାହିଁକି? ଭିତରେ ସେ କଲର ଦେଇ ଦେଇଛି। କେତେ କେତେବେଳେ ଧନ ଲୋଭ, ଧନ ଲୋଭରା ମାନେ ବୁଲୁଛନ୍ତି। ଗାଡ଼ି ପଛ ବାଟେ ଡିଜେଲ ବାସ୍ନା, ଡୁଡୁଆ ଯେ ଥିବ, ଝିକବା ପାଇପ୍ ଥିବ, କିଏ ଏଟା
ଧନ୍ୟବାଦ।
ଚର୍ଚ୍ଚରେ ଆସି କରିଆରି ଧନ୍ୟବାଦ ଘେନବେ, ସେ ଘେନବେ ନାହିଁ, ତୋକେ ଭଲ କରି ଘେନବେ। ଏଟା ମନେ ରଖବାର ଅଛି ଏଟା। ଚୋରି କରି ଅନ୍ୟାୟ କରି ଡାବୁ କମାଇଲେ କି ସେ ଯେ ସେ କମାଇଲା ଭିତରଟା କେତେ ଦେଇଦେବି କି ନାହିଁ? କାହିଁକି ସେ ଭୁକେ ଶୋଉଛନ୍ତି କି ନାଇଁ?
ନାଇଁ।
ଆମର ପ୍ରଭୁ ଭୁକେ ଶୋଉଛନ୍ତି?
ନାଇଁ।
ଭୁକେ ଶୋଉନାହାନ୍ତି ସେ।
ଲେଖାଯାଉଛି, ଏ ପୃଥିବୀର ରୂପା ତାହାଙ୍କର, ସୁନା ମଧ୍ୟ ତାହାଙ୍କର, ଏ ଜଗତର ପୂର୍ଣ୍ଣତା ତାହାଙ୍କର। ମୋର ପ୍ରିୟମାନେ, ଜାଣିବା, ପ୍ରଭୁ, ମୁଁ କେତେ ଦିନ ରହିବି ଏ ଦୁନିଆରେ? 80-90 ବର୍ଷ ପରେ ମୁଇଁ ତୁମଠାନେ ଆଇବାର ଅଛି। Praise the Lord.
Praise the Lord.
ସେଥିପାଇଁ ସେ ମୋର ପ୍ରିୟମାନେ, ଆମକୁ ଏଥିପାଇଁ ସେ ମନୋନୀତ କରିନାହାନ୍ତି। ଆମକୁ ଯେ ପ୍ରାର୍ଥନାରେ ଆଣିଲେ, ବାକ୍ୟ ଟିକେ କହିଲେ, ଛାଡ଼ିଦେଲେ ତାହା ନାହିଁ। ଆମକୁ ଛାଡ଼ିଦେବେ? ଇସ୍ରାଏଲ ଲୋକମାନଙ୍କୁ ସେ ମିଶର ଦେଶରୁ ବାହାର କରି ଆଣିଲେ। ପ୍ରାନ୍ତରରେ ପାଣି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ସେମାନେ କମ୍ପ୍ଲେନ କରୁଛନ୍ତି। ମାତ୍ର ପ୍ରଭୁ ଯେମିତି ହେଲେ ହେ ଆବେ ପାଶୋରି ଦେଲେ?
ନାଇଁ।
ନାଇଁ। ଗୋଟେ ବାକ୍ୟ ମୋ ସହିତ ପଢନ୍ତୁ, ଏବ୍ରୀ ପୁସ୍ତକ ଶେଷ ଅଧ୍ୟାୟ, ବୋଲେ 13 ଅଧ୍ୟାୟ, 13 ଅଧ୍ୟାୟ। ସମସ୍ତେ ବାହାର କରବା। ସମସ୍ତେ ବୋଲେ ଆମର ରାମ ଭାଇ ଜଲ୍ଦି ଟିକେ କାଢ଼। ମିଳିଲା? 13 ଅଧ୍ୟାୟ 5 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ। ତୁମ୍ଭମାନଙ୍କର ଯାହା କିଛି ଅଛି, କୁହନ୍ତୁ, ଯାହା କିଛି ଅଛି,
ଯାହା କିଛି ଅଛି,
ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। Praise the Lord.
Praise the Lord.
କେତେ ଭୟଙ୍କର କଥା! ଯାହା ଅଛି ସେଥିରେ ସନ୍ତୁଷ୍ଟ ରହିବାର ଅଛି, ରହିବାର ଅଛି। ମୋର ଅଟୋରେ ଆଜି 200 ଇନକମ୍ ହେଲା, କଣ ହେବାର ଅଛି? ଓହୋ ପ୍ରଭୁ, ମୁଇଁ ଓଟା ବିକିକେ କାଇଟା ନିଆ ଦିନ, ଓଟା ମୁଁ ଅଞ୍ଜୁଲକେ କଣ ନେଇଦେବି, ସେ ମଞ୍ଜୁଲାକେ କଣ ନେଇଦେବି ବୋଲିକିନା ନେଇକି ବିରକ୍ତ ହେଇଗଲେ। ସେ କହୁଛନ୍ତି, ଯାହା ଅଛି ସେଥିରେ ସନ୍ତୁଷ୍ଟ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ଯାଏ ମୁଁ ମାଟି ଘରେ ଏକା ଅଛି। Praise the Lord. ମାଟି ଘରେ ଏକା ଅଛି, ଆହୁରି ଏତେ ଖୁସି। ଲୋକମାନଙ୍କର ମୁହଁ ସେତେବେଳେ ଉଜ୍ଜଳ ହେବ ଯେତେବେଳେ ଛାତ ଘର ହେବ। ଏଇଟା ଖ୍ରୀଷ୍ଟିଆନ କି?
ନାଇଁ।
ନାଇଁ। ଆମର ପାଇଁ ଛାତ ଘର ନାହିଁ, ସିଆଡ଼େ ତିଆରି ହେଉଛି। ଏବେ ଆମର ଭାଗୀରଥି ଭାଇ ସେ ଗୋଟେ ଘର ବନାଇଛନ୍ତି, ନାଇଁ କି? ତାଙ୍କୁ ଯଦି ଇନ୍ଦିରାବାସ ଆଇବ, ସେ ଘର ଭାଙ୍ଗବ କି ନାହିଁ? ଭାଙ୍ଗବ କି ନାହିଁ? ଜାଗା ଯଦି କୋଉଠି ନାହିଁ ବୋଲେ ଭାଙ୍ଗବ କି ନାହିଁ?
ଭାଙ୍ଗିଦବ।
ଭାଙ୍ଗିଲେ କେମିତି କପାଇ କପାଇ ଭାଙ୍ଗବ?
ନାଇଁ, ଖୁସିରେ ଭାଙ୍ଗିବ।
ଦନ ସେ ଭାଙ୍ଗଲା ପରେ କୋଉଠି ରହିବ? କୋଉଠି ହେଲେ ଜରି ଜୁରା ଟାଣି ରହିବାର ଅଛି କି ନାହିଁ? କାନ୍ଦି କାନ୍ଦି ଥିବ ଜରିରେ?
ନାଇଁ, ଖୁସିରେ।
କେମିତି? କାହିଁକି?
ଆଉ ଗୋଟେ ଘର।
କାହିଁକି? ଆଉ ଗୋଟେ ଘର ମୋର ସାମ୍ନାରେ ତିଆରି ହଉଛି। Praise the Lord. ସେଥିପାଇଁ କେତେ ଦିନ ତ ଏ ଝୁପଡ଼ିରେ ରହିବା ଆମେ? କେତେ ଦିନ? ତିଆରି ହେଲା ପରେ ଆମେ ସେଠି ସବୁଦିନ। ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହ। ସ୍ୱର୍ଗରେ ଆମ ପାଇଁ ଗୋଟେ ଚିରକାଳର ଗୃହ ତିଆରି ହେଇଛି, ତିଆରି ହେଇଛି। ମୋର ପ୍ରିୟମାନେ, ଯାହା ଅଛି, ଯୋଉ ଡ୍ରେସ୍ ଅଛି, ସେଥିରେ ସନ୍ତୁଷ୍ଟ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଯୋଉଟା ଆଜି ଆମର ଘରେ ଖାଇବାକୁ ଅଛି, ପ୍ରେଜ୍ ଦ ଲର୍ଡ। ମୋର ପାଖେ ବେଶୀ ପଇସା ନାହିଁ, ଅଳ୍ପ ଟିକେ ଅଛି, ସନ୍ତୁଷ୍ଟ। ସନ୍ତୁଷ୍ଟ ହେବାଟା ଆମେ ଶିଖିବାର ଅଛି। ଆମେ ସନ୍ତୁଷ୍ଟ। ଖାଲି ଝିଅ ଜନ୍ମ ହେଲେ ସନ୍ତୁଷ୍ଟ ନାହିଁ। ଝିଅ ଏ ବାକ୍ୟ ଜାଗା ଆମେ ଶିଖିଥାଅ। ଯେଉଁମାନେ ପୁଅ ଝିଅ ଜନ୍ମ କରିନାହାନ୍ତି, ଶିଖିଥାଅ, ସନ୍ତୁଷ୍ଟ ନାହିଁ ସେମାନେ। ଗୋଟେ ଘରେ ଗୋଟେ ଟୋକି ହେଲା, ନାଇଁ ଆଉ ଗୋଟେ ପିଲା ହେଉ, ଆରି ଗୋଟେ ଟୋକି ହେଲା, ଆହୁରି ଗୋଟେ ପିଲା ହେଉ, ଆହୁରି ଗୋଟେ ଟୋକି ହେଲା। କେତେଟା ହେଲେ? ତିନିଟା। ତିନିଟା ଟୋକି, ଛୁଚା ଟୋକି। ନାଇଁ, ମୁଇଁ ସନ୍ତୁଷ୍ଟ ନାଇଁ ଟୋକିରେ, ମତେ ପିଲା ଦରକାର। ଆହୁରି ଗୋଟେ ଟୋକି ହେଲା। କେତେଟା ହେଲା? ଟୋଟାଲି ଛଅଟା। ଆଉ ଏଇଟା ସନ୍ତୁଷ୍ଟ ହେଇ ହେବ କି ଅଶାନ୍ତିରେ ବଢି ହେବ?
ଶାନ୍ତି।
ପ୍ରଭୁ ଯୋଉଟା ଦେଇଛନ୍ତି ସେତିକିରେ ଆମେ ସନ୍ତୁଷ୍ଟ ହେବାଟା ଶିଖିବା। ସେଥିପାଇଁ ଲେଖାଯାଉଛି, ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ। ଧନଲୋଭ କାଠାରୁ ଫୁସଲାଇ ଖାଇଲା ପରି, ସେଥିପାଇଁ ସେବା କରୁନୁ ଆମେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ଦିନ ମାନଙ୍କରେ କୋଉ ଭାଇ ଭଉଣୀ ମାନେ ନ ଜାଣିଲା ପରେ ପକେଟରେ ପକାଇ ଦଉଥିବେ, କେ 500 ଟଙ୍କା, କେ 1000 ଟଙ୍କା। ଅନେକ ଲୋକ ଆମକୁ ଦାନ ଦଉଛନ୍ତି। ଆମର ଉଦ୍ଦେଶ୍ୟ ନାହିଁ ସେବା କରିବା ପାଇଁ। ସମୟ ଥିଲା 6 ଟଙ୍କା। କେତେ ଟଙ୍କା?
6 ଟଙ୍କା।
6 ଟଙ୍କା ବୋଲେ କେତେ?
5 ଟଙ୍କା ଆରି ଗୋଟେ ଟଙ୍କା।
5 ଟଙ୍କା ଆରି ଗୋଟେ ଟଙ୍କା ନାଇଁ କି? ବୁଝୁଛ ତ? 6 ଟଙ୍କା ଟିକେ ମନେ ରଖନ୍ତୁ, 6 ଟଙ୍କା।
6 ଟଙ୍କା।
ଏ 6 ଟଙ୍କା, ଭାଉଜ ବଢିଆ କହୁଛନ୍ତି। 6 ଟଙ୍କାର ପାଇଁ ମୁଇଁ କାଠ ଭୋଇ କରି ଚାଟିଗୁଡାରୁ କୋରାପୁଟ ପର୍ଯ୍ୟନ୍ତ ଯାଉଥିଲି। କେ ମୁଇଁ କାଠ ବିକବାକୁ ଦାରୁ ଦାରୁ ଭୋଇ କରି 6 ଟଙ୍କାର ପାଇଁ ମୁଇଁ ଯାଉଥିଲି, ଗୋଟେ କାଉଡ଼ି ସେଟା ମିଶା ବାଟେ କାନ୍ଦବାର ଭଇନା ପାରି କରି ବହୁତ ତାହେଲେ କାନ୍ଦି ହେବ ନାଇଁ।
ଗୋଟେ କାଉଡ଼ି। କଥା ତ।
6 ଟଙ୍କାର ପାଇଁ କାନ୍ଦୁଥିଲି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଇଁ ଦିନକୁ କେତେ ଟଙ୍କା ଖର୍ଚ୍ଚ କରି ମୁଇଁ ବୁଲୁଛି।
Amen.
ସେ ଯଦି ଆଜି ମତେ ଛାଡ଼ି ଦେଇଥାନ୍ତେ, ମୋର ଜୀବନ ନଷ୍ଟ ହେଇଯାଇଥାନ୍ତା। ମୋର ମା ଛାଡ଼ିଲେ, ବାପା ଛାଡ଼ିଲେ, ମୋର ମାମୁଁ ମାନେ ଛାଡ଼ିଲେ, ମୋର ଅଜା ଆଈ ଘରୁ ଖେଦିଦେଲେ, ମାତ୍ର ଧନ୍ୟ ସେ ପ୍ରଭୁ, ମତେ ସେ ଛାଡ଼ି ନାହାନ୍ତି, ସେ ଛାଡ଼ି ନାହାନ୍ତି।
Amen.
ଏଟା ହଉଛି ମୋର ଭରସା। ସେଥିପାଇଁ ମୁଁ କାହାକୁ ଡରେ ନାହିଁ, ମୁଁ ଡରେ ତାହାଙ୍କୁ ଡରେ। Praise the Lord. ମୁଁ ବଡ଼ଙ୍କୁ ସମ୍ମାନ ଦିଏ, ତାଙ୍କର କଥା ମାନେ ରେସପେକ୍ଟ ଦିଏ, ମାତ୍ର ସେମାନେ ଟେମ୍ପର ଦେଖାଇଲେ ମୁଁ ଡରେ ନାହିଁ, ଡରେ ନାହିଁ ମୁଇଁ। କାହିଁକି? ମୁଁ ଏକଲା ନାହିଁ, ମୋର ସହିତ ଆପଣମାନଙ୍କ ସହିତ ସ୍ୱର୍ଗର ପରମେଶ୍ୱର ଅଛନ୍ତି। ସେଥିପାଇଁ ଆମର ବିରୋଧରେ ଯେତିକି ଆଙ୍ଗୁଠି ଉଠିଲେ ବି, ଆମର ବିରୋଧରେ ଯେତିକି ପେନ୍ ଚାଲିଲେ ମଧ୍ୟ, ଆମର ବିରୋଧରେ ଯେତିକି ଥାନା କୋର୍ଟ ଠିଆ ହେଲେ ମଧ୍ୟ କିଛି କରିପାରିବ ନାହିଁ। ଏଇଟା ଆପଣ ଭଲରେ ଏଠି ଲେଖିକିନା ରଖନ୍ତୁ, କିଛି କରିପାରିବ ନାହିଁ ମୋର ପ୍ରିୟ। ଆଚାର ବ୍ୟବହାର ଧନ ଲୋଭ ଶୂନ୍ୟ ହୁଅ, ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାଅ। ନେଇକି ଆମକୁ ଯଦି ଛୋଟିଆ ମୋବାଇଲ ଗୋଟେ ପ୍ରଭୁ ଦେଇଛନ୍ତି, ନେଇକି ସନ୍ତୁଷ୍ଟ ହେବାର ଅଛି କି ନାଇଁ? ସନ୍ତୁଷ୍ଟ ହେବାର ଅଛି। ଏ 30,000 ଟଙ୍କାର ମୋବାଇଲ ନେଇକି ମୋର ବାପା କିଣି ଦେଇଛି, ଏଇଟା ମୋ ପ୍ରଭୁ ଦେଇଛନ୍ତି। ଏଇଟା ମୁଁ ପ୍ରଭୁଙ୍କୁ ନ ପାଇ ମୁଁ ଗୋଟେ ମନ ଇଚ୍ଛା ବୁଦ୍ଧିରେ କିଣିଲି, ମାତ୍ର ପ୍ରଭୁ ଭୁଲ ବାଟେ ଗଲେ ମଧ୍ୟ ଠିକ ବାଟରେ ସେ ରଖିଥିଲେ ସେ। Praise the Lord. ରେ ବାବୁ, ଏଇଟା ଭୁଲ ହିସାବରେ ମିଶା ନ ଜାଣିବି ଗୋଟେ କିଣିଥା ନାଇଁ କି, ଆଗକୁ ତୁଇ ରେକର୍ଡିଂ କରିବୁ, ଭିଡ଼ିଓ ହେବ, ତୋର ୟୁଟ୍ୟୁବ ଚ୍ୟାନେଲ ହେବ, ୟୁଟ୍ୟୁବରେ ଲୋକମାନେ ମେସେଜ ଦେଖିବେ ବୋଲି ଏଇଟା ଦେଇଥିଲେ। Praise the Lord. ପ୍ରଭୁଙ୍କର ଗୌରବ ହଉ। 6 ଟଙ୍କାର ପାଇଁ କାଠମଇ ଯିବା ଲୋକକୁ ଏ ମୋବାଇଲ ମିଳିବ, ମିଳିବ, ମାତ୍ର କେତେବେଳେ? ସେ ଯେତେବେଳେ ଆମର ସହିତ ରହିବେ ସବୁ କାମ ହେବ, କାମ ହେବ। ପ୍ରିୟମାନେ, ଆମକୁ ସେ ଛାଡ଼ିବେ ନାହିଁ। ଆମେ ସନ୍ତୁଷ୍ଟ ରହିବା, ସନ୍ତୁଷ୍ଟ ରହିବା। ଆଉ ମୋତେ ଗୋଟେ ହଳ ଡ୍ରେସ୍ ଅଛି, ପ୍ରେଜ୍ ଦ ଲର୍ଡ, କିଛି ବାଧା ନାହିଁ। ମୋତେ ଏକା 500 ଟଙ୍କା ଗୋଟେ ଅଛି, ଧନ୍ୟବାଦ ପ୍ରଭୁ। କାହିଁକି ଅଧିକ ଦେଲେ ଉକୁବାକା ହେଇ ହେବ ବୋଲି ଦେଇନ, ଭଲ ଅଛି, ମୋର ପାରା ଲୋକେ 500 ଟଙ୍କା ସୁଟ୍ ଅଛି ପାଇଁ ଦେଇଛ। ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକ। ଆମକୁ ଏଥିପାଇଁ ସେ ବାଛିଛନ୍ତି, ଆମକୁ ସେ ଛାଡ଼ିଦେବେ ନାହିଁ। ଆମକୁ ଯେ ଚର୍ଚ୍ଚକୁ ଆଣିଲେ ନାଇଁ, କୌଣସି ସମସ୍ୟା, ଦୁଃଖ ସମସ୍ୟା ଛାଡ଼ିଦେବେ ତାହା ନୁହେଁ। ପ୍ରିୟମାନେ, ଆମର ମଣ୍ଡଳୀରେ ଆମେ ଯେତେ ଜଣ ଅଛୁ, ଆପଣ ଚର୍ଚ୍ଚରେ ଆଇଲେ ଏକା ଆମର ପରିବାର ନାହିଁ। ଏଠି ଚର୍ଚ୍ଚରୁ ବାହାରି ଗଲା ପରେ, ପ୍ରେୟର ସରିଲା ପରେ, ଯେକୌଣସି ସମୟରେ ଆମେ ପାଳକମାନେ ଆପଣମାନଙ୍କ ସହିତ ଅଛୁ। ଏଇଟା ଆମେ ହକର ସହିତ ଆମେ କହୁଛୁ। ଆମେ ଆପଣମାନଙ୍କ ଜ୍ୱର, ଦୁଃଖ, ସମସ୍ୟା, ଅଭାବ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆପଣମାନଙ୍କ ସହିତ ଅଛୁ। ଏଇ କଥା ପ୍ରଭୁ ଆମ ସହିତ ଯଦି ଅଛନ୍ତି, ଆମେ ମଧ୍ୟ ଆପଣମାନଙ୍କ ସହିତ ଅଛୁ। ସେଥିପାଇଁ କିଛି ଆମେ ଭୟଭୀତ ବ୍ୟସ୍ତ ହେବାର ନାହିଁ। ପ୍ରଭୁ ଆମକୁ ଏଥିପାଇଁ ବାଛିଲେ, ଆମେ ଯେପରି ଫଳ ଉତ୍ପନ୍ନ କରୁ। କେମିତି ଫଳ? ବେକାର ବେକାର ଲୋକମାନଙ୍କ ସହିତ ଗଣ୍ଡଗୋଳ, ଧନ ଗରବ, ଟେମ୍ପର ଦେଖାଇବା ଫଳ କି ଫଳ? ନମ୍ର, ନମ୍ର। ସେଥିପାଇଁ ଆମେ ଏଇଟା ଜାଣିବାର ଅଛି। ରାଜା ଆଲେକ୍ଜାଣ୍ଡର ଯଦି ଆପଣମାନେ କେବେ ଶୁଣି ନାହାନ୍ତି, ସେ 24 ବର୍ଷ ବୟସରେ ଏ ଦୁନିଆକୁ ସେ ଜିତିଲେ। ସେ ଦୁନିଆକୁ ସେ ରାଜ୍ୟ କଲାବେଳେ ସେ ଗୋଟେ କଥା ସେ ବଞ୍ଚିଥିଲା ବେଳେ କହିଲେ, ମୁଁ ଯେତେବେଳେ ମରିବି ମୋତେ ଡକ୍ଟରମାନେ ମୋତେ ଭଇକିନା ନେବେ। କିଏ ନେବେ? ଡକ୍ଟରମାନେ। ଆଉ ଯେତେବେଳେ ମୋତେ କବରରେ ନେବ, ସେଇ ସମୟରେ ମୋର ଦୁଇଟା ହାତ ଏମିତି ବାହାରି ଥିବାର ଅଛି। କ'ଣ ହେଇଥିବାର ଅଛି?
ବାହାରିଥିବାର ଅଛି।
ଆର ଅର୍ଥ ଜାଣିଛନ୍ତି ତ? ଡକ୍ଟରମାନେ ବି ଗୋଟେ ଦିନ ମରିବେ। ଯେତେ ବଡ଼ ଧନୀ ହେଲେ ମିଶା ସେ ହାତରେ କିଛି ନେଇପାରିବ ନାହିଁ, ନେଇପାରିବ ନାହିଁ। ସେଥିପାଇଁ ଅନେକଙ୍କ ଭିତରେ ଆଜି ବି କ'ଣ ଅଛି? ଗର୍ବ, ବିଭିନ୍ନ ପ୍ରକାର ଗର୍ବ ଅଛି। ଭାଇ, ଆମେ ନମ୍ର ହେବାର ଅଛି, କହିବାର ଅଛି, ଭାଇ ମୁଁ ଯାହା ବି ହେଇଛି ପ୍ରଭୁଙ୍କର ଅନୁଗ୍ରହରେ, ପ୍ରଭୁଙ୍କର ଅନୁଗ୍ରହ, ଏଇଟା କିଛି ନାହିଁ, ପ୍ରଭୁ ଆକା ମୋର ସବୁ। ଏଇଟା ସେଥିପାଇଁ ଜଣେ ଲୋକ କହୁଛି, ଓ ଅନେକ ଚାଷ ହେଇଗଲା, ଓ ଡୁଡ଼ି ଡୁଡ଼ି ଧାନ ଅଛି, ଓ ଦେଖୁଛ ତ ବଗିଚାରେ କେତେ ପନିପରିବା, ଏ ପ୍ରାଣ ତୁ ଆରାମସେ ଖା, ଆରାମସେ ପିଇ, ଆରାମସେ ରହ ବୋଲା। ପ୍ରଭୁ କହୁଛନ୍ତି, ରେ ମୂର୍ଖ, ରାତିକେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ, କାଲି ସକାଳେ ତୁଇ ଘେନଲା ବସ୍ କାରଟା ହେବ ରେ ନୁନା କ, ତୁଇ ଘେନଲା ସୁନା କାରଟା ହେବ କ। ଏଇଟା ପ୍ରଭୁ କହୁଛନ୍ତି। ଆମକୁ ଖାଲି ଏଠି ଚର୍ଚ୍ଚ ଆସି ତାଳି ମାରିବାକୁ ଡାକି ନାହାନ୍ତି। ଆମର ଯେକୌଣସି ସମସ୍ୟାରେ ମଧ୍ୟ ସେ ଆମ ସହିତ ରହିବା ପାଇଁ ସେ ଡାକିଛନ୍ତି। ଜାଣିଛନ୍ତି, ସୁପସାଗର ସମୁଦ୍ର ଏତେ ବଡ଼, ଇସ୍ରାଏଲ ଲୋକମାନେ ଡରି ଯାଉଛନ୍ତି। ପଛ ଆଡେ ଅନେକ ଶତ୍ରୁମାନେ ଆସୁଛନ୍ତି, ଆଗକୁ ଯିବୁ ବୋଲେ ରାସ୍ତା ନାହିଁ, ପଛ ଆଡେ ଗଲେ ମାଡ଼ ଖାଇବେ, କଣ କରିବେ? ଉପାୟ ନାହିଁ, ଉପାୟ ନାହିଁ। ମାତ୍ର ସମୁଦ୍ରରେ ମଧ୍ୟ ସେ ସମୁଦ୍ରର ଜଳକୁ ଦି ଭାଗ କରି ଇସ୍ରାଏଲ ଲୋକମାନଙ୍କ ପାଇଁ ସେ ବାଟ ଫିଟଉଛନ୍ତି। ସେ ଆମକୁ ଛାଡ଼ିବେ ନାହିଁ ମୋର ପ୍ରିୟମାନେ। ଗତକାଲି ଆମ ସହିତ ଥିଲେ, ଆଜି ଅଛନ୍ତି, କାଲି ପରଦିନ ଆମର ମରବା ଯାଏଁ, ମରିକିନା ତାହାଙ୍କ ନିକଟରେ ଯିବା ଯାଏଁ ସବୁବେଳେ ସେ ଆମ ସହିତ ରହିବେ। ସେଥିପାଇଁ ଗୋଟେ ସୁନ୍ଦର ବାକ୍ୟ ଲେଖାଗଲା। ମୁଁ ଆପଣମାନଙ୍କୁ ଏଇଟା ପଢିଲା ପରେ ପ୍ରାର୍ଥନା କରିବା ଆମେ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ। 4 ଅଧ୍ୟାୟ 17 ପଦ ମୁଇଁ ପଢୁଛି। ହେଲା ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳରେ ଶୂନ୍ୟମଣ୍ଡଳୀକୁ ନୀତ ହେବୁ। ଏହି ପ୍ରକାରେ, କୁପ୍ରକାରେ, ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ସ୍ୱର୍ଗରେ ରହିବୁ। ଏମିତି ଲେଖା ହେଇଛି କି? ଏମିତି ଲେଖା ହେଇଛି କି? କଣ ବୋଲି ଲେଖା ହେଇଛି? ସର୍ବଦା ସ୍ୱର୍ଗ ସହିତ ନାହିଁ, ପ୍ରଭୁଙ୍କ ସହିତ ରହିବୁ। Praise the Lord. ସ୍ୱର୍ଗରେ ଆମେ ରହିବୁ ଆମେ। ମାତ୍ର ଜାଣିଛନ୍ତି, 7 ବର୍ଷ ପରେ ସ୍ୱର୍ଗ ଉପରେ ଆଗ ଥିବ। 7 ବର୍ଷ ପରେ ଆମେ ମଣ୍ଡଳୀ ଉପରକୁ ଯାଇ 7 ବର୍ଷ ପରେ ପୁନର୍ବାର ଆମେ ପୃଥିବୀରେ ଆଇବୁ। ଆମେ ଆସିକିନା 1000 ବର୍ଷ ଯୀଶୁଙ୍କ ସହିତ ଆମେ ଶାସନ କରିବୁ। ଶାସନ କଲା ପରେ ସ୍ୱର୍ଗକୁ ଆମେ ଆର ଯିବୁ ନାହିଁ, ସ୍ୱର୍ଗ ଓହ୍ଲେଇକିନା ଆମ ନିକଟରେ ଆଇବ। ସେଥିପାଇଁ ଲେଖାଗଲା, ସବୁବେଳେ ଆମେ କାହା ସହିତ ରହିବୁ? ପ୍ରଭୁଙ୍କ ସହିତ।